ସଙ୍ଗୀତର ଏଇ ମଞ୍ଚ, ସ୍ୱରର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣଙ୍କୁ ସ୍ୱାଗତ। ଡିଡି ଓଡ଼ିଆ ସବୁବେଳେ ବର୍ଷ ପରେ ବର୍ଷ ଚେଷ୍ଟା କରି ଆସିଛି ଆପଣଙ୍କ ମନପସନ୍ଦର ମଞ୍ଚ ସଜାଇବା ପାଇଁ। ସିଜନ୍ 1, ସିଜନ୍ 2 ଆଉ ସିଜନ୍ 3, କେତେବେଳେ ଜୁନିୟର୍ସ କେତେବେଳେ ସିନିୟର୍ସ, ସମସ୍ତଙ୍କ ସହିତ ଏଇ ସଫର ଆଗକୁ ଚାଲିଛି। ତ ସିଜନ୍ 4ର ଯେତେବେଳେ ସମୟ ଆସିଲା, ଜୁନିୟର୍ସ ମାନଙ୍କର କଳା, ତାଙ୍କ ଭିତରେ ଥିବା ପ୍ରତିଭା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ସମୟ ଆସିଲା। ତେଣୁ ଏଇ ଜୁନିୟର୍ସ ମାନେ ସଙ୍ଗୀତର ଯାତ୍ରାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଭିତରେ ଯେଉଁ ପାଗଳାମି ଅଛି, ସେଇ ପାଗଳାମି, ସେଇ ସ୍ୱପ୍ନକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଏଇ ମଞ୍ଚ ଫେରି ଆସିଛି। ଆଉ ଦେଖୁ ଦେଖୁ ଅଡିସନ୍ ରାଉଣ୍ଡରୁ ଆମେ ପହଞ୍ଚି ସାରିଛୁ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 1ରେ ଅଲରେଡ଼ି ଆମ ସହିତ 8 ଜଣ ପ୍ରତିଯୋଗୀ ସେମି ଫାଇନାଲ୍ସରେ କରିସାରିଛନ୍ତି ଏଣ୍ଟ୍ରି। ଆଜି ଆରମ୍ଭ ହେବ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2, ଯେଉଁଥିରେ କି ଅଡିସନ୍ ରାଉଣ୍ଡ କ୍ରସ୍ କରି ଆସିଥିବା ସେଇ ପ୍ରତିଯୋଗୀମାନେ ମଞ୍ଚକୁ ଫେରିବେ, ତାଙ୍କ ସଙ୍ଗୀତର ପରୀକ୍ଷା ଦେବେ, ସ୍ୱରର ପରିଚୟ ସୃଷ୍ଟି କରିବାର ଏଇ ସୁଯୋଗରେ ସଙ୍ଗୀତ ପରିବେଷଣ କରିବେ ଏବଂ ସେମାନଙ୍କ ଭିତରୁ ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆମେ ପହଞ୍ଚିବୁ ସେମିଫାଇନାଲ୍ସରେ। ସେମିଫାଇନାଲିଷ୍ଟ ମାନଙ୍କର ଖୋଜା ଭିତରେ ସମୟ ଆସିଛି ସ୍ୱାଗତ କରିବା ପାଇଁ ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶରତ ନାୟକ। ଏବେ ସ୍ୱାଗତ କରିବା ଦ ଷ୍ଟନିଂ ସୋହିନୀ ମିଶ୍ର। ଜୋରଦାର ତାଳି ସହିତ ସ୍ୱାଗତ କରିବା ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2ରେ ଆମେ ପହଞ୍ଚିଗଲେ। ୟା ପରେ ସିଧା ଆମେ ପହଞ୍ଚିବା ସେମିଫାଇନାଲ୍ସରେ। ନିଶ୍ଚିତ ଭାବରେ ଆଜି ବି ବହୁତ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଜବରଦସ୍ତ ପ୍ରାକ୍ଟିସ୍ ଚଲେଇଛନ୍ତି, ଯେଉଁ ସଙ୍ଗୀତକୁ ନେଇ ଏ ମଞ୍ଚରେ ପାଦ ଦେଉଛନ୍ତି। ଆମର ଆଜିର ପ୍ରଥମ କ୍ୱାର୍ଟର ଫାଇନାଲିଷ୍ଟ ଦିବ୍ୟାଂଶୀ ପାଣିଗ୍ରାହୀ। ଦିବ୍ୟାଂଶୀ, ବହୁତ ବହୁତ ସ୍ୱାଗତ ଦିବ୍ୟାଂଶୀ। ଯେମିତି ସେ ଆମର ଅଡିସନ ରାଉଣ୍ଡରେ କହିଥିଲେ, ଏସ୍ ଜେ ଦିବ୍ୟାଂଶୀ ତାଙ୍କ ନାଁ, ମାଙ୍କର ଇନିସିଆଲ୍ସ ବାପାଙ୍କର ଇନିସିଆଲ୍ସକୁ ନେଇକି ନାଁ ରଖିଛନ୍ତି। ପୁଣି ଥରେ କହିବି, ଦୁଇ ଜଣଙ୍କ ଆଶୀର୍ବାଦ ନେଇ ଖୁବ୍ ସୁନ୍ଦର ପରଫର୍ମାନ୍ସ ଦିଅ।
Jai Jagannath.
Wish you all the best.
Thank you. Jai Jagannath sir, Jai Jagannath ma'am, Jai Jagannath sir. ଗରେ ଗରେ ସଗରେ ନିସା ରେ ସ ରେ ସ ନି ରେ ସ ଧନି ସନି ସନି ଧ ସନି ପ ଧା ପ ଧ ନି ଧ ପ ମ ଗ ମ ପ ଆ ଆ ଆ ଆ। ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋର ଆଖି ଆଇନା, ମୁଁ ମନ ମଇନା। ଧିମ୍ ତା ନା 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 ନା, ଧିମ୍ ତା ନା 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 ନା, ଧିମ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ
ଦିବ୍ୟାଂଶୀ ଗୋଟେ ପପୁଲାର ଗୀତ ନେଇକି ଆସିଲେ, ଯୋଉଟାକି ମୋଷ୍ଟ ଅଫ୍ the competition, ସେ ଡାନ୍ସ କମ୍ପିଟିସନ୍ ହଉ, ଗୀତ କମ୍ପିଟିସନ୍ ହଉ, ସବୁଠି ଏ ଗୀତଟା ଶୁଣିବାକୁ ମିଳେ ଆଉ ଦେଖିବାକୁ ମିଳେ। କେମିତି ଲାଗିଲା ଆମ ଜଜେସକୁ ପଚାରିବା ଅଭିଜିତ।
ଦିବ୍ୟାଂଶୀ, ମୋତେ ଭଲ ଲାଗିଲା, କିନ୍ତୁ ଗୋଟେ କଥା, ତୁମେ ଯେତେବେଳେ ମାଇକ୍ରୋଫୋନରେ ଗାଉଛ ନା, ମାଇକ୍ରୋଫୋନର ପ୍ଲେସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ଏଇଠି ରଖିକି ଗାଉଥିଲ, ରାଧା ନାଚିବ ନାଚିବ ଆଜି ନାଚିବ, ଏଇଠି ଦେଖ, ରାଧା ନାଚିବ ନାଚିବ ଆଜି ନାଚିବ, ରାଧା ନାଚି, ଟୋଟାଲ ତମର ଭଏସ୍ର ପ୍ରେଜେନ୍ସ ପଳେଇବ। ତ ତମର ମାଇକ୍ରୋଫୋନରୁ ଏତିକି ବାଟ ରହିବା ଦରକାର ତମର। ରାଧା ନାଚିବ ଏତିକି କର, ରାଧା ନାଚିବ, ଭଏସ୍ରେ ଡିଫରେନ୍ସ ଜାଣିପାରୁଛ? ବହୁତ ସ୍ଲାଇଟ୍ ଡିଫରେନ୍ସ, କିନ୍ତୁ ତୁମ ଭଏସ୍ର ପ୍ରେଜେନ୍ସ ତମେ ଏଇଠି ରଖିକି ଗାଉଥିଲ, ଏଇଠି। ଏନିୱେଜ୍, ତମେ ଗାଇଛ ଠିକ୍ ଠାକ୍, it was a good performance, but ଆହୁରି ପ୍ରାକ୍ଟିସ୍ ଦରକାର, ଆହୁରି ସେଇ ଗୀତ ଭିତରେ ହଜିବା ପାଇଁ, ବୁଡ଼ିବା ପାଇଁ। ଆଣ୍ଡ ମାଇକ୍ ପ୍ଲେସମେଣ୍ଟ ସବୁ ପିଲାଙ୍କୁ ଏଇଟା ଯାହା କହିଲି, ଏତିକି ଡିଷ୍ଟାନ୍ସ ମାଇକ୍ ପ୍ଲେସମେଣ୍ଟ, ଆଉ ଏଇଠି ପୁରା ପାଖରେ, ମୁହଁ ପାଖରେ, ଏଠି ନାହିଁ କି ଏଠି ନାହିଁ। Okay, God bless.
Thank you sir.
Sarat sir.
ବୁଝିଲ, ଯାହା ଅଭିଜିତ ମିଶ୍ର କହିଲେ?
ଆଜ୍ଞା ସାର୍।
ସେଟା ଭାରି ଗୁରୁତ୍ୱପୂର୍ଣ୍ଣ। ମୋତେ ଲାଗିଲା ତୁମେ ଲାଉଡ଼ ଗାଉଥିଲ। ସୁଗମ ସଙ୍ଗୀତ ଗାଇଲା ବେଳେ ମାନେ ଯେଉଁ ପ୍ରୋସେସରେ ତୁମେ ଗାଉଥିଲ, ସେ ପ୍ରୋସେସରେ ଗାଇବା କଥା ନୁହଁ। ରାଧା ନାଚିଲା ନାଇଁ, ରାଧା ନାଚିବ, ଏ ପ୍ରକାରର ପ୍ରୋସେସ୍ ଆସିବା କଥା ତୁମ ଗଳାରେ। କେଉଁଠି ଗଳାକୁ କେତେ କମ୍ପ୍ରେସ୍ କରିବ, ସେଥିରେ କେମିତି ଡାଇନାମିକ୍ସ ମେଣ୍ଟେନ୍ ହେବ, ସେ କଥାକୁ ଶିଖିବାକୁ ପଡ଼ିବ। ଖାଲି ଏମିତି ଲାଉଡର ଗାଇଦେଲେ, ପାଟି ଚିଲେଇ ଗାଇଦେଲେ ସୁଗମ ସଙ୍ଗୀତ ହୁଏ ନାହିଁ। ତେଣୁ ଏସବୁ କଥାକୁ ଧ୍ୟାନ ଦେବ। ତୁମ ଗଳାରେ କିନ୍ତୁ ବହୁତ ଏନର୍ଜି ଅଛି, ତୁମ ରେଞ୍ଜ ବହୁତ ଭଲ, ଗଳା ମଧ୍ୟ ସୁରିଲା। ତେଣୁ ଟିକେ ଧ୍ୟାନ ଦେଲେ ଆହୁରି ମିଠା ଲାଗିବ ଶୁଣିବା ପାଇଁ ତୁମ ଗୀତ। ଓକେ?
ଆଜ୍ଞା ସାର୍।
ସୋହିନୀ।
ଏଇ ଗୀତକୁ ଗାଇଛନ୍ତି ଇରା ମହାନ୍ତି। ଇରା ମହାନ୍ତି ଦିଦି ଗାଇଛନ୍ତି। ତାଙ୍କର ପ୍ରତି ଗୀତର ଶୁଣିବା ଏକ୍ସପ୍ରେସନ୍ ତାଙ୍କର ମେନ୍ ଥାଏ। ଏଇ ଗୀତର ମେନ୍ ହେଉଛି ସେ କେମିତି ନଚେଇ ନଚେଇ ଗାଇଛନ୍ତି, କେତେ ଫୁଲେଇ ହେଇକି ଗାଇଛନ୍ତି। କାହିଁକିନା ଗୀତଟା ପିଓରଲି ଭଜନ ନୁହେଁ, ଏଇଟା ଗୋଟେ ଫିଲ୍ମ ସଙ୍ଗ। ତ ସେ ଯେଉଁ ସିକ୍ୱେନ୍ସରେ ୟୁଜ୍ ହେଇଛି କି ରାଧା କାହ୍ନା ପାଇଁ କେତେ ପାଗଳ, କେତେ କ୍ରେଜି। ତ ଯେମିତି ଷ୍ଟାର୍ଟିଂଟା ଥିଲା, ନା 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 ମୋତେ କର ନା ମନା, ମୁଁ ଯେ ଯିବି ଯମୁନା, ମୁଁ ଯେ, ତାପରେ କ'ଣ ଲାଇନ୍ଟା ଥିଲା?
ସେଠି ବସିଛି କାହ୍ନା।
ସେଠି ବସିଛି କାହ୍ନା। ଏଇ ଯେଉଁ କଥାଟା ନା, କଥା କହିଲା ଭଳିଆ ଗାଇବା ଦରକାର। ସେଇ ଏକ୍ସପ୍ରେସନ୍ସ ଗୁଡ଼ାକ ମିସିଂ ଲାଗୁଥିଲା। ଆଉ ରାଧା ନାଚିବ ରାଧା ସିଏ କରିଥିଲେ, ରାଧା ନାଚିବ ନାଚିବ ଆଜି ନାଚିବ, କେତେ ପୁରା ହାପିନେସ୍ ଥିଲା ତାଙ୍କ ଭିତରେ, କେତେ ମାନେ ସେ ଖୁସି, ବହୁତ ହି ଖୁସି, ଏକଦମ ମଗ୍ନ ହେଇକି ଗାଉଛନ୍ତି। ତ ସେଇ ଜିନିଷଟା ମୋତେ ମିସିଂ ଲାଗିଲା। ଏଥିପାଇଁ ଆଉ ଟିକେ ଯତ୍ନବାନ ହେଲେ ଭଲ ଲାଗିବ, ଆଉ ଟିକେ କେୟାରଫୁଲ୍ ହେବା ଦରକାର ଏଥିପାଇଁ କି ଗୀତଟାକୁ ଏନ୍ଜୟ କରି ଗାଇବା ଦରକାର, ଲିରିକ୍ସଟା ବୁଝିକି ଗାଇବା ଦରକାର, ସେଥିରେ ମଜିକି ଗାଇବା ଦରକାର।
Okay Divyanshi, smile smile, tension ନେବାର ନାହିଁ। ଆମ ଜଜେସ୍ ମାନେ ତୁମକୁ ଗାଇଡ୍ କରୁଛନ୍ତି ଆହୁରି ବେଟର ପରଫର୍ମାନ୍ସ କେମିତି ଦେଇପାରିବ। ସ୍ମାଇଲ୍ କରି କରି ନିଜ ଫ୍ରେଣ୍ଡସ୍ଙ୍କ ସହିତ ବ୍ୟାକ୍ ଷ୍ଟେଜ୍ ୱେଟ୍ କର।
ଆଜ୍ଞା।
Good luck. ଆଉ ଗୋଟେ ବଡ଼ ସ୍ମାଇଲ୍ ନେଇ ସ୍ୱାଗତ କରିବା ଆମର ନେକ୍ସଟ କ୍ୱାର୍ଟର ଫାଇନାଲିଷ୍ଟ ଦିବ୍ୟାଙ୍କା ମହାନ୍ତି। ଦିବ୍ୟାଙ୍କା ଆଜି ପୁରା ଚିକ୍ ଚିକ୍ କରୁଛନ୍ତି ଦିବ୍ୟାଙ୍କା, ତାହେଲେ ଚିକ୍ ଚିକ୍ କରି କୋଉ ଗୀତଟି ଗାଇବ?
ସପନର ପଥେ ପଥେ।
ତମର ବି ଯୋଉ ସ୍ୱପ୍ନ ଅଛି ନା, ସେଟା ବି ସାକାର ହଉ, ସେଇ ପଥେ ପଥେ ଆଗେଇ ଚାଲ। ଗୋଟେ ସୁନ୍ଦର ଗୀତ ଆମର ଜଜେସକୁ ଶୁଣେଇ ଦିଅ। Wish you all the best.
Thank you ma'am. ସପନର ପଥେ ପଥେ, ସପନର ପଥେ ପଥେ, ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ।
ପଚାରିଲି
ପଚାରିଲି ପାଶେ ଯାଇ
କି ନାମ ତୁମର ବୋଲି।
ତୁମର ବୋଲି, କହିଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି ନରମ ନୟନ ମେଲି ସପନର ପଥେ ପଥେ, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। Thank you.
Divyanka, କ'ଣ ହେଲା? ଡରିଗଲ?
ଟିକେ ମଝିରେ ଭୁଲିଗଲି।
କ'ଣ କଲ ତମେ? ବଢ଼ିଆ କଲ। ପଚାରିବା ଅଭିଜିତ, ଯେ ବ୍ୟାକଅପ୍ ଦେଇଥିଲେ ଦିବ୍ୟାଙ୍କାକୁ ଆଜି। ଅଭିଜିତ, କ'ଣ କହିବ?
ମୋର ପର୍ସନାଲ ଫେଭରେଟ୍ ଏଇ ଗୀତଟି। ଆଣ୍ଡ ଏଇ ଗୀତରେ ଲାଷ୍ଟ ଅନ୍ତରା ଗୋଟେ ଅଛି, ଶେଷକୁ ଶେଷକୁ ତା ନାଁ ସେ ପ୍ରୀତି ବୋଲି କହିଲା। ବହୁତ ସୁନ୍ଦର ଗୀତଟି। ଆଣ୍ଡ ସେ ପ୍ରୀତି ଯେଉଁ ଭଳିଆ ମହମ୍ମଦ ସିକନ୍ଦର ଆଲମ ସାର୍ କହିଛନ୍ତି, ବହୁତ ବ୍ୟୁଟିଫୁଲି କହିଛନ୍ତି ସେଇ ଜାଗାଟି। ଆଣ୍ଡ ଏଇଟା ମୋର ଫେଭରେଟ୍ କ'ଣ, ମୋ ବାପାଙ୍କ ଫେଭରେଟ୍, ମାଆଙ୍କ ଫେଭରେଟ୍। ମୁଁ ବି ଯେତେ ଜାଗାରେ ଗାଇଛି, ମୋ ମା କୁହନ୍ତି ସେ ପ୍ରୀତିଟା କିନ୍ତୁ ହେଇପାରିଲାନି ଆଲାମ ଦାଦାଙ୍କ ଭଳିଆ ତୋର। ବୋଲେ ଯେଉଁଦିନ ପ୍ରୀତି ମିଳିଯିବେ, ସେଇଦିନ ପ୍ରୀତିଟା ବି ପ୍ରୀତି ଭଳିଆ ହେଇଯିବ।
ମୁଁ ତମକୁ ବ୍ଲେସ୍ କରୁଛି କି ପ୍ରୀତି ମିଳିଯାଉ ତମକୁ ଜଲ୍ଦି।
ଆକ୍ଚୁଆଲି ଅଭିଜିତ, ବାহ,
ମାଲୋ ମାଲୋ।
କିନ୍ତୁ ଅଭିଜିତ, ଯେତେ ମଞ୍ଚରେ ତମେ ଜଜ୍ ହେଇକି ବସ, ଘରେ କିନ୍ତୁ ତମ ଜଜ୍ ବସିଛନ୍ତି ନାଇଁ?
ଆଜ୍ଞା ଆଜ୍ଞା, ଘରେ ଜଜ୍ ବସିଛନ୍ତି। ହଁ, ସେଇଟା ମେନ୍। ସେଥିପାଇଁ ବୋଧେ ସେଠୁ ମାଡ଼ ଖାଇଲେ ହିଁ ଆଗକୁ ବଢ଼ିବ, ମୁଁ ଜାଣିଛି। And I am fortunate in that sense also.
Absolutely.
ମୋତେ ଦିବ୍ୟାଙ୍କାଙ୍କ ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟଲି ଗାଇଲା। ଆଉ ଲାଷ୍ଟ ଗୋଟେ ଅଲଗା ଟାଇପ୍ର ତମେ ଗୋଟେ ହରକତ କଲ ନା କେମିତି ଗୋଟେ ଏଣ୍ଡ କଲ, ସେଇଟା ମୋତେ ବି ଡିଫରେଣ୍ଟ ଲାଗିଲା, କିନ୍ତୁ ମୋତେ ଭଲ ଲାଗିଲା। ଦିବ୍ୟାଙ୍କା, ମଝିରେ ମଝିରେ ଲିରିକ୍ସ ଏମିତି ଭୁଲ ହେଇଯାଏ, ଚଳିବ, କିନ୍ତୁ ତମେ ମଝିରେ ବି ଧରିଲ, ଗୀତ ଧରିକି ତାକୁ ଏଣ୍ଡ କଲ, ମୋତେ ଖୁସି ଲାଗିଲା, ବଢ଼ିଆ ଲାଗିଲା। ଆଣ୍ଡ ବଢ଼ିଆ ଦେଖାଯାଉଛ ତମେ ଆଜି।
Thank you sir. Thank you sir.
God bless.
Sohini,
ମୋତେ ବଢ଼ିଆ ଲାଗୁଥିଲା ସେ ଯେମିତି ଗାଉଥିଲେ, ଯେଉଁ ୱେରେ ତାକୁ ଯେମିତି ବସେଇ ବସେଇ ଗାଉଥିଲେ, ମୋତେ ବହୁତ ଏନ୍ଜୟ କରୁଥିଲି ମୁଁ। ହେଲେ ଯେତେବେଳେ ଭୁଲିଗଲେ ମୋତେ ଲାଗୁଥିଲା କି ଦେଖିକି ତ ହାତରେ ଲେଖିଛନ୍ତି, ଗାଉଥିଲେ, ହେଲେ ଗାଇଦେଲନି କାହିଁକି? ଦେଖିକି ତ ଗାଇ ଦେଇଥାନ୍ତ ଯଦି ହାତରେ ଲେଖିଥିଲ।
ମତେ ଲାଗୁଛି ସେଇ ପାର୍ଟଟା ବୋଧେ ଲେଖିନଥିଲ।
ନାଇଁ ମ୍ୟାମ୍, ଲେଖିଥିଲି, କିନ୍ତୁ ଦେଖିକି ଗାଇଲା ବେଳେ ଟିକେ କନଫ୍ୟୁଜିଂ ଲାଗେ ନା।
ଲେଖିନଥିଲ? ଆଚ୍ଛା, କିନ୍ତୁ ବଢ଼ିଆ ଯାଉଥିଲା, ବଢ଼ିଆ ଗାଉଥିଲ।
Thank you ma'am.
Sir,
Divyanka, ମୁଁ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଗୀତକୁ ଆତ୍ମସ୍ଥ କରିକି ଆସିବ। ସେଟା ଅସୁବିଧା କରୁଛି ନା, ତୁମେ ଗୀତକୁ ଟିକେ କେତେ ଲୁଚି ଲୁଚି ଦେଖିଦେଉଛ, ତୁମର ଧ୍ୟାନ ପଳାଉଛି ସିଆଡ଼କୁ।
ସାର୍, ପୁଣି କୁନି ହାତଟା ନା, ତା ଦେହରେ ଲେଖା ହେଇଛି ଲିରିକ୍ସ, କେମିତି ଦୁଶିବ?
ହଁ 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 ହଁ, କିନ୍ତୁ ତମ ଗାଇବା ମୋତେ ଭଲ ଲାଗିଲା, ଭାରି ସୁରିଲା କଣ୍ଠଟେ ପାଇଛ।
Thank you sir. Thank you sir.
ଭଗବାନ ଦେଇଛନ୍ତି ତୁମକୁ ଗୋଟେ ସୁରିଲା କଣ୍ଠ, ତାର ଯତ୍ନ ନିଅ, ସାଧନା କର, ବହୁତ ବଢ଼ିଆ କରିବ। ଭାରି ଭଲ ଲାଗିଲା ମୋତେ ତୁମ ଗାଇକି।
Thank you sir.
ମୋର ଗୋଟେ କଥା ମନେ ପଡ଼ୁଛି, ସୋହିନୀ, ତମେ ବୋଧେ ଗୋଟେ ନ୍ୟାସନାଲ
ଏଇଠି ହଁ,
ଅଡ଼ିସନରେ ଯେତେବେଳେ ଯାଇଥିଲ, ସେତେବେଳେ ତମେ ବି ବୋଧେ ହାତରେ ଲେଖିଥିଲ ବୋଧେ?
ଏ ପ୍ରଭୁ,
ନାଇଁ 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 ନାଇଁ, ମୁଁ ହାତରେ ଲେଖେନି।
ନାଇଁ, ଲେଖିଥିଲ, ଲେଖିଥିଲ।
ନା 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 ନା, ଆରେ ମୁଁ ସେଇଟା ପଚାରିବାକୁ ଯାଉଥିଲି କି ତମଠୁ ଟିକେ ଟିପ୍ସ ନେଇଥାନ୍ତି।
ହଁ।
ତମେ ତ କହିଥିଲ କି ଗୋଟେ ଏପିସୋଡ଼ରେ କହିଥିଲେ ଅଭିଜିତ କି ସେ ଗୀତ ଭୁଲି ଯାଆନ୍ତି ଷ୍ଟେଜରେ, ଏଇଟା ହୁଏ ତାଙ୍କ ସାଙ୍ଗରେ, ହେଲେ ତାକୁ କେମିତି ତମେ ମ୍ୟାନେଜ୍ କର, ସେଇଟା ଟିକେ ଟିପ୍ସ ଯଦି ଦେଇଥାନ୍ତ।
ମୁଁ ମ୍ୟାନେଜ, ମୁଁ ସେଇ ଅନ୍ ଷ୍ଟେଜ୍ ମୁଁ ଲିରିକ୍ସ ତିଆରି କରିଦିଏ।
ବାह, ତମେ ଲିରିସିଷ୍ଟ ବନିଯାଅ ସେଠି।
ବାহ, ଇଭେନ୍ ବେଟର।
ଅଭିଜିତ, ବାह।
ହଁ।
ମୁଁ ମଧ୍ୟ ତନ୍ମଧ୍ୟରୁ ଜଣେ।
ସାର୍, ମୁଁ ମଧ୍ୟ ତନ୍ମଧ୍ୟରୁ ଜଣେ, ହେଲେ ଗ୍ରାମର ମିଷ୍ଟେକ୍ ହେଇଥାଏ, ତା ଭିତରେ କିଛି ନା କିଛି ଗୋଟେ ହେଇଗଲେ ଚଳିଯାଏ, ଆଉ କ'ଣ।
ତ ବୁଝିଗଲ ତ ଦିବ୍ୟାଙ୍କା, ତମେ କିଛି ଭୁଲିବାରେ ଏକ୍ସେପସନ ନୁହେଁ, ହୁଏ।
ଆଜ୍ଞା ma'am.
So relax and enjoy, ठीक है?
Thank you ma'am.
Good luck.
Thank you.
Next junior को स्वागत करिबा। क्वार्टर फाइनल्स रे सिए देबे तांकर जबरदस्त performance. Let's welcome Manvi Bhadra. Manvi looking stylish, ଆଜି ପୁରା ତୟାର ଅଛନ୍ତି। ଆଜି କୋଉ ଗୀତ ଗାଇକି ଶୁଣେଇବ?
ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୁଁ ଆଜି ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ଆଜି ବଇଁଶୀ ବି ବାଜିବ, ଘୁଙ୍ଗୁରର ଶବ୍ଦ ବି ଶୁଭିବ, ତମ ସ୍ୱର ବି ଆମ ଜଜେସ୍ ଶୁଣିବେ ଆଉ ଭଲ ସ୍କୋର୍ସ ଦେବେ ବୋଲି ଆଶା କରୁଛି। Wish you all the best.
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଥିଲେ ତମାଳ ବନେ, ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରିଣୀ। ବଇଁଶୀ ସୁର ଜୀବନ ମୋର, ଶୁଣିଥା ବଇଁଶୀ ସୁର ତୋହର, ମୋ ଦେହେ ବୋଳିଛି ରଙ୍ଗ ବୀର, ମୋ ଦେହେ ବୋଳିଛି ରଙ୍ଗ ବୀର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ଧନ୍ୟବାଦ।
ମାନବୀ, କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ଆଜ୍ଞା, ବର୍ଷେ।
ଗୋଟେ ବର୍ଷ ହେଇଗଲାଣି। ଓକେ, ଆଜି କିନ୍ତୁ ତମ ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସକୁ ପଚାରିବା। ଶରତ ସାର୍।
ମାନବୀ, ତୁମେ କନଫ୍ୟୁଜ୍ ଥିଲ, ମାନେ ଗୀତଟା ଶୁଣିଛ, ଉଠେଇଛ, କିନ୍ତୁ ଗାଇଲା ବେଳେ କେମିତି ଖାପଛଡ଼ା ଲାଗିଲା ଟିକେ, ଆଉ ଟିକେ ବେଟର୍ କରିପାରିଥାନ୍ତ ବୋଧେ।
ଆଜ୍ଞା ସାର୍।
ଅଭ୍ୟାସରେ ଟିକେ କମ୍ ସମୟ ଦେଇଛ, ନୁହେଁ କି?
ସାର୍, ଟିକେ ଦେହ ଭଲ ନଥିଲା।
ମୋତେ ଲାଗେ ହଁ, କ'ଣ ଗୋଟେ ଅସୁବିଧା ଅଛି, କାହିଁକିନା ତୁମେ ବୁଝୁଛ, ଜଣାପଡ଼ୁଛି ଯେ ତୁମେ ଠିକ୍ ସେ ଗୀତକୁ ଉଠେଇଛ, ଗୀତକୁ ବୁଝିଛ, କିନ୍ତୁ ପରଫର୍ମ କଲାବେଳକୁ କ'ଣ ଗୋଟେ ଅସୁବିଧା ହେଉଛି। ଏନିୱେ, ଦେଖିବା, ମୋଟାମୋଟି ଭଲ ଲାଗିଲା ତୁମ ଗୀତ।
ଅଭିଜିତ।
ମାନବୀ, ମୋତେ ଭଲ ଲାଗିଲା ତୁମ ସିଙ୍ଗିଂ।
ଆଜ୍ଞା।
ଯେମିତି ସାର୍ କହିଲେ, କିଛି ଖାପଛଡ଼ା ଖାପଛଡ଼ା ଲାଗୁଥିଲା, ବଟ୍ ତମେ ଯଦି ସିରିୟସଲି ନେବ, ବହୁତ ଭଲ ଗାଇପାରିବ ଆଣ୍ଡ ତୁମ ଭଏସ୍ ବି ବହୁତ ବଢ଼ିଆ ଲାଗିଲା ମୋତେ। ହଁ, God bless you, all the best.
Thank you sir.
Sohini,
ମୋତେ ବି ସେୟା ଲାଗିଲା କି ସେ ଆଜି ନର୍ଭସ୍ ଥିଲେ, ତାଙ୍କ ଦେହ ଭଲ ନଥିଲା, ତ ସେ ସେଇଆକୁ ବୋଧେ ଭାବୁଥିଲେ ବେଶୀ କି ମୁଁ କ'ଣ ହେବ, ସେଇଆ ଭାବି ଭାବି ବୋଧେ ନର୍ଭସ୍ ହେଇଯାଇଛନ୍ତି ସେ ଆଜି। କିନ୍ତୁ ତାଙ୍କର ଭଏସ୍ ବହୁତ ଭଲ ଅଛି, ତାଙ୍କଠୁ ଏକ୍ସପେକ୍ଟେସନ୍ କରାଯାଉଥିଲା କି ଆହୁରି ଭଲ ଗାଇବେ ବୋଲିକି। ଏନିୱେଜ୍, ଭଲ ଲାଗିଲା ପରଫର୍ମାନ୍ସ ଯାହା ବି ଗାଇଲେ।
Thank you.
ଟେନସନ୍ ନେବାର ନାହିଁ। ଆସିଛ, ଏନ୍ଜୟ କରିଲ, ଗୀତ ଗାଇଲ, ବହୁତ କିଛି ଶିଖିଲ। ବାସ୍ ଆମେ ଅପେକ୍ଷା କରିବା ସେଇ ମୋମେଣ୍ଟକୁ ଜାଣିବା ପାଇଁ ରେଜଲ୍ଟ କ'ଣ ହେଉଛି, ସେମିଫାଇନାଲ୍ସ ଏଣ୍ଟ୍ରି ହେବ କି ନାହିଁ। Okay, thank you. ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2ରେ ଅନେକ ପ୍ରତିଯୋଗୀ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ ସାରିଲେଣି। ଆଉ କିଛି ଜଣ ପଛପଟେ ପ୍ରାକ୍ଟିସ୍ ଚଲେଇଛନ୍ତି, ନିଜ ଫ୍ରେଣ୍ଡସ୍କୁ ସାହାଯ୍ୟ କରୁଛନ୍ତି ଆଉ ଏ ମଞ୍ଚରେ ପାଦ ଦେବା ପାଇଁ ଅପେକ୍ଷା କରିଛନ୍ତି। ଡେରି କାହିଁକି, ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ସାଇ ସମୀକ୍ଷା ସାହୁ। Welcome.
ହ୍ୟାଲୋ ଦିଦି।
ହାଇ।
ପ୍ରଣାମ ଜଜେସ୍।
ଆଚ୍ଛା ସମୀକ୍ଷା, କ୍ୟୁଟ୍ ହେୟାର ବ୍ୟାଣ୍ଡଟେ ଲଗେଇକି ଆସିଛ ଆଜି, ସେଟା କିଏ କିଣିଦେଇଛି?
Thank you. ମାମା।
ମାମା କିଣିଦେଇଛନ୍ତି। ମାମା ତ ସଜେଇକି ପଠେଇଛନ୍ତି, କିନ୍ତୁ ଆଜି ତମ ସ୍ୱରକୁ ସଜେଇକି ଆସିଛ ତ?
ଆଜ୍ଞା। ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ?
ଫୁରକିନା ଉଡ଼ିଗଲା ବଣି।
ଫୁରକିନା ଉଡ଼ିଗଲା ମଣି, ସମସ୍ତଙ୍କ ଫେଭରେଟ୍ ଗୀତ, ଫଟାଫଟ ଶୁଣି ନେବା, ତାପରେ କଥା ହେବା।
ଆଜ୍ଞା।
Good luck.
Thank you. ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା ହା ହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହ ଡାକ ତାର ବନି, ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। କିଣିଦେଲା ରିବନ ସେ ଗଜ ଚାରି ଅଣା, ପାଉଡର ଆରେ ଦେଲା ଯାହା, ହାୟ ଚାଉଳର ଚୁନା, ହାୟ ସୁନା ବୋଲି କିଣିଦେଲା ଗିଲିକି ଗହଣା, ପୁରା ସାରି ଦେଇଥିଲା ମସୁରୀର କନା। ହୋ ହୋ, ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାହୁକ, ଠାକୁ ଆମ କାଳିଆ ରସିକ। ଆସ ଦେଲ ବୋଲି ଆହା ଦେଲା ଯେଉଁ ଶେଷେ, ତାର ଠିପି ଖୋଲି ଦେଖେ କିରାସିନି, ବଡ଼ ବେଇମାନି, ଆରେ ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି। Thank you.
Sohini, କ'ଣ ବେଶୀ ଏନ୍ଜୟ କଲ କୁହ ଆଗ?
ମୋତେ ବଢ଼ିଆ ଲାଗୁଥିଲା, ତାଙ୍କ ଏକ୍ସପ୍ରେସନ୍ ବଢ଼ିଆ ଲାଗୁଥିଲା, ସେ ପୁରା ଏକଦମ ହଜିକି ଗାଉଥିଲେ।
ସେ ପୁରା Expression ମଝିରେ ଡାନ୍ସ
Thank you.
ଡାନ୍ସ ଲାଗୁଥିଲା କି ତାଙ୍କୁ ଯଦି କମ୍ପିଟିସନ୍ ନଥାନ୍ତା, ସେ ଏଥିରେ ନାଚି ନାଚିକି ପୁରା ଡାନ୍ସ କରି କରି ଗାଇଥାନ୍ତେ।
ମୁଭମେଣ୍ଟସ୍।
ଖାଲି ଜଜେସ୍ଙ୍କ ପାଇଁ ବୋଧେ ଖାଲି ଟିକେ ଟିକେ ଏକ୍ସପ୍ରେସନ୍ସ ଦେଉଥିଲେ, କିନ୍ତୁ ବଢ଼ିଆ ଲାଗିଲା ମୋତେ ଆଜି ପରଫର୍ମାନ୍ସ।
Thank you.
Show ସୋହିନୀଙ୍କୁ ତ ପରଫର୍ମାନ୍ସ ବହୁତ ଭଲ ଲାଗିଛି। ଶରତ ସାର୍, ଆପଣଙ୍କୁ କେମିତି ଲାଗିଲା ସମୀକ୍ଷାଙ୍କ ପରଫର୍ମାନ୍ସ?
ନାଇଁ ସାଇ ସମୀକ୍ଷା, ମୋତେ ପ୍ରଥମେ କୁହ, ତୁମକୁ ଏ ଯେଉଁ ଆକ୍ଟିଂ କରିବା ପାଇଁ କିଏ ସାର୍ କହିଥିଲେ ନା ତୁମେ ନିଜେ ନିଜେ ମନକୁ ମନ?
ଆଜ୍ଞା ସାର୍। ନାଇଁ, ମାମା କହିଥିଲେ।
ମାମା କହିଥିଲେ। ଆଚ୍ଛା, ଆକ୍ଟିଂ କିନ୍ତୁ ଭଲ କରୁଥିଲ ତୁମେ, ଭଲ ଲାଗିଲା ମୋତେ।
Thank you.
ତୁମ କଣ୍ଠସ୍ୱର ବହୁତ ଭଲ କଣ୍ଠସ୍ୱର।
Thank you sir.
ତୁମ ଗଳାରେ ଗୋଟେ ରେକର୍ଡ଼ିଂ ପାଇଁ ଯାହା ସବୁ ଦରକାର, ଯେଉଁ ସବୁ ଫ୍ରିକ୍ୱେନ୍ସିଜ୍ର ଆବଶ୍ୟକତା ଅଛି, ସେସବୁ ଫ୍ରିକ୍ୱେନ୍ସିଜ୍ ବାଲାନ୍ସଡ ହେଇକରି ଅଛି ତୁମ ଗଳାରେ।
ଆଜ୍ଞା। Thank you.
ତେଣୁ ମୁଁ ଖୁସି ହେବି ଯଦି ସାଧନା କରି ତୁମେ ଆଗକୁ ବଢ଼।
Sure sir, ମୁଁ ଆହୁରି ବି ପ୍ରାକ୍ଟିସ୍ କରିବି।
ଜଣେ ଟେକ୍ନିସିଆନ୍ ଭାବରେ ମୁଁ ଖୁସି ହେବି ପ୍ରଥମେ, ତାପରେ ଜଣେ ମ୍ୟୁଜିସିଆନ୍ ଭାବରେ ମୁଁ ତ ଭଲ ପାଇବି ତୁମ ଗାୟିକୀକୁ।
ଆଜ୍ଞା ସାର୍।
ତୁମ ଗାୟିକୀ ମୋତେ ବହୁତ ଭଲ ଲାଗିଲା।
Thank you.
ଆଗେ ବଢ଼, ବଢ଼େ।
ଅଭିଜିତ।
ସାଇ ସମୀକ୍ଷା, ହଁ, ଯେମିତି ସାର୍ କହିଲେ, ମୋତେ ବି ତୁମ ଭଏସ୍ ଭଲ ଲାଗିଲା, କିନ୍ତୁ ତୁମେ ଯେଉଁ ଡ୍ୟାନ୍ସ କଲ ତାପରେ ତୁମେ ଭୁଲିଗଲ ଲିରିକ୍ସ।
ଆଜ୍ଞା ସାର୍।
ହଁ, ତ ଯେତେବେଳେ କମ୍ପିଟିସନ୍ ଅଛି ଠିକ୍ ଅଛି, ପରଫର୍ମାନ୍ସ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଠିକ୍ ଅଛି। ଯେତେବେଳେ ତୁମେ ତୁମ ନାଁ ହେଇଯିବ, ଗୀତ ଗାଇବ, ତାପରେ ଲୋକମାନଙ୍କୁ ତୁମେ ନଚେଇବ, ସେତେବେଳେ ପରଫର୍ମାନ୍ସ ଠିକ୍ ଅଛି।
ଆଜ୍ଞା।
ଏବେ ଯେଉଁ ପର୍ଯ୍ୟନ୍ତ ତୁମେ ଫାଇନାଲକୁ ଯାଉନ, ଆମେ ତୁମର ଗଳା, ସିଙ୍ଗିଂ ଷ୍ଟାଇଲ୍, ଆଟିଟ୍ୟୁଡ଼ ସବୁ ଦେଖିବୁ, ଡ୍ୟାନ୍ସ ପଛରେ।
କରେକ୍ଟ।
ଆଜ୍ଞା।
ଓକେ, ତ focus only on singing, dance ପଛରେ ଦେଖିବା।
ଆଜ୍ଞା। ଆଜ୍ଞା।
ଗଡ୍ ବ୍ଲେସ୍, ବଢ଼ିଆ ଗାଇଲ।
Thank you.
Thank you, thank you Sai Samiksha, all the best.
Welcome ଦିଦି।
Quarter final round 2 ଜାରି ରହିଛି। ଆଜି ଅନେକ ପ୍ରତିଯୋଗୀଙ୍କଠୁ ନୂଆ ପୁରୁଣା ଓଡ଼ିଆ ଗୀତ ଶୁଣିଲୁ, ଫେଭରେଟ୍ ଗୀତ ସବୁ ଶୁଣିଲୁ, ବଢ଼ିଆ ମଜା ଆସିଗଲା। ଆହୁରି ମଜା ଆସିବ ଆସନ୍ତା ଅଧ୍ୟାୟରେ, କାରଣ ଆମର କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ଜାରି ରହିବ। ଆଉ ହଁ, ମନେ ରଖନ୍ତୁ, ଆସନ୍ତା ଅଧ୍ୟାୟରେ ଜଣାପଡ଼ିବ କିଏ ହେଉଛନ୍ତି ସେଇ ସେମି ଫାଇନାଲିଷ୍ଟ ଯେଉଁମାନେ ଯିବେ ଆଗକୁ। ସୋ କିପ୍ ୱେଟିଂ। ଆଜି କିନ୍ତୁ ମୁଁ ଗୁନଗୁନ ଆପଣଙ୍କଠୁ ନେଉଛି ବିଦାୟ। ଦେଖିବାକୁ ଭୁଲିବେନି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର।
କାଇଁ ହଜିଛି ଖୋଜୁଛି ହେଲେ ମୁଁ ପାଉନି ତାକୁ।
ଏ ପାହାଡ଼ ସେ ପାରେ କାହାର ଘରରେ, ଏଇନା ମନେ ଥିଲା ଭୁଲିଗଲି ଭୁଲିଗଲି।
କରିଛି କେ ମତେ କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।